ନମସ୍କାର ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଓର ଆଜି ଯେଉଁ ଏକ୍ଜାମ୍ଟି ଥିଲା 9 ତାରିଖରେ, ତ ବହୁତ ପିଲାମାନଙ୍କର କମେଣ୍ଟ ଆସୁଛି ଏକ୍ଜାମ୍ ସରିଲା ପରେ, ସାର୍, ଆମର ଯେଉଁ ସବୁ କ୍ଲାସ୍ କରେଇଥିଲେ ତା ଭିତରୁ ଆପଣମାନଙ୍କର ଆମର ଏଠି ସବୁ କୋଶ୍ଚିନ୍ ଆସୁଛି। ପିଓ ପାଇଁ ଯେଉଁ ଆମର ଜିକେ କୋଶ୍ଚିନ୍, ମ୍ୟାଥ୍ କୋଶ୍ଚିନ୍ ଆଉ ଆମର କମ୍ପ୍ୟୁଟର କୋଶ୍ଚିନ୍ ସବୁ ଡିସ୍କସନ୍ କରିଥିଲେ, ତାରି ଭିତରୁ ହିଁ କୋଶ୍ଚିନ୍ ଆସୁଛି। ବହୁତ ପିଲାମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଏବଂ ବହୁତ ପିଲାମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିଥିଲେ। ଯେଉଁମାନଙ୍କ ପାଖରେ ମୋର ନମ୍ବର ଅଛି, ସେମାନେ ଡାଇରେକ୍ଟ ମୋତେ କଣ୍ଟାକ୍ଟ କରି କହୁଥିଲେ କି ସାର୍, ଆମର ଏଇସବୁ ଭିତରୁ କୋଶ୍ଚିନ୍ ଆସିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ପିଓ ଏକ୍ଜାମ୍ ଦେଇଛନ୍ତି, ତ ଆପଣମାନେ ଯଦି ଚାହିଁବେ ନିଜ ନିଜ ଯେଉଁ ଆପଣଙ୍କର ଏକ୍ଜାମ୍ଟି କେଉଁଭଳି ଯାଇଛି, ପ୍ଲିଜ୍ ଏଠି କମେଣ୍ଟରେ କହିପାରିବେ କେଉଁଭଳି ଭାବରେ ଆପଣଙ୍କ ପ୍ରିପାରେସନ୍ ଥିଲା। ଏବଂ ଆପଣମାନେ ଯଦି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ତ କହି ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କର କେତୋଟି କୋଶ୍ଚିନ୍ ଠିକ୍ ରହୁଛି। ଯେଉଁମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ପାଖାପାଖି ସେମାନଙ୍କର ସବୁ କୋଶ୍ଚିନ୍ ଠିକ୍ ହେଇଥିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆର୍ ଆଇ ଅମିନ ପାଇଁ ବହୁତ ପିଲାମାନେ କମେଣ୍ଟ କରୁଥିଲେ କି ବହୁତ ପିଲାମାନେ ମେସେଜ୍ କରୁଥିଲେ କି ସାର୍, ଆମ ପାଇଁ ଏବେ ଆର୍ ଆଇ ଅମିନ ପାଇଁ କୋଶ୍ଚିନ୍ ସବୁ ନେଇ ଆସନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆମେ ମ୍ୟାଥରୁ ଷ୍ଟାର୍ଟ କରୁଛି। ବହୁତ ପିଲାମାନଙ୍କର କମେଣ୍ଟ ଆସୁଥିଲା, ମ୍ୟାଥରେ ଆମର ଟିକେ ୱିକ୍ ରହୁଛି, ତ ମ୍ୟାଥର କୋଶ୍ଚିନ୍ ଟିକେ ଅଧିକ ଡିସ୍କସନ୍ କରାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆଜି ମ୍ୟାଥର କୋଶ୍ଚିନ୍ ଷ୍ଟାର୍ଟ କରିବା ଆର୍ ଆଇ ଅମିନ ପାଇଁ। ଆର୍ ଆଇ ଅମିନ ପାଇଁ ପାଖାପାଖି ଏଠି ଆପଣମାନଙ୍କର 3 ମାସର ଟାଇମ୍ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆର୍ ଆଇ ଅମିନର ଯେଉଁ ଆପଣଙ୍କର ଯେଉଁ କୋଶ୍ଚିନ୍ ସବୁ ରହିଛି, ତ ପ୍ରଥମେ ମୁଁ LCM ଆଉ HCF question discussion କରାଉଛି। ଦେନ୍ ତାପରେ ମ୍ୟାଥର ସବୁ କୋଶ୍ଚିନ୍ ସିରିଜ୍ ନେଇ ଆସିବି। ଦେନ୍ ତାପରେ ଜିକେ, ଦେନ୍ କମ୍ପ୍ୟୁଟର, ଦେନ୍ ଆପଣଙ୍କର ଇଂଲିଶ ଏବଂ ଆପଣଙ୍କର ଯେଉଁ ଓଡ଼ିଆର ଅଛି, ତ ତାର ମଧ୍ୟ କୋଶ୍ଚିନ୍ ସବୁ ନେଇ ଆସିବି। ତ ସିଲାବସ୍ ହିସାବରେ ଆପଣଙ୍କର ସବୁ କୋଶ୍ଚିନ୍ ଏଠି ଆସିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। LCM ଆଉ ଯେଉଁ HCFର ଏଠି ଆପଣଙ୍କର ପାଞ୍ଚଟି ଟାଇପ୍ର ଏଠି ଆପଣଙ୍କର କୋଶ୍ଚିନ୍ ରହୁଛି। ଟାଇପ୍ ୱାନ୍ରେ ଆପଣଙ୍କୁ ଫର୍ମୁଲା ବେସିସ୍ରେ ରହିବ, ଯେଉଁଟାକି ଡାଇରେକ୍ଟ ଫର୍ମୁଲା ପୁଟ୍ କରି ଆନ୍ସର୍ ପାଇବେ, ବଟ୍ କୋଶ୍ଚିନ୍ ଟିକେ ଏଠି ଆପଣଙ୍କର ବୁଲେଇକି ଆସେ। ତ ମୁଁ ଏଠି ସବୁ ପାଞ୍ଚଟି ଷ୍ଟେପ୍, ପାଞ୍ଚଟି ଯେଉଁ ଆପଣଙ୍କର ଟାଇପ୍ର କୋଶ୍ଚିନ୍ ରହିବ, ସବୁକୁ ଡିସ୍କସନ୍ କରିବି ଷ୍ଟେପ୍ ବାଇ ଷ୍ଟେପ୍। ପ୍ରଥମେ ଆମେ ଏଠି ପାର୍ଟ ୱାନ୍ର କୋଶ୍ଚିନ୍ ସବୁ ଡିସ୍କସନ୍ କରିବା, then type 2, then type 3, then type 4, type 5। Type ୱାନ୍ର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ। ଟାଇପ୍ ୱାନ୍ର ପ୍ରଥମ କୋଶ୍ଚିନ୍ ରହିଛି, the LCM of two number is 2079 and their HCF is 227. If one of the number is 189, then the other number କେତେ? ତ ଟାଇପ୍ ୱାନ୍ର ଯେଉଁ ଆମର କୋଶ୍ଚିନ୍ ସବୁ ରହିବ, ଏହାର ଗୋଟେ ବେସିକ୍ ଫର୍ମୁଲା ରହିବ, ଯେଉଁଟାକୁ ମୁଁ ପ୍ରିଭିୟସଲି ମଧ୍ୟ ଆପଣଙ୍କୁ କହିଥିଲି ଏବଂ ପ୍ରିଭିୟସ୍ ଯେଉଁ ପିଓ ପାଇଁ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ସେଥିରେ ମଧ୍ୟ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଛି। ଯେଉଁ ଟାଇପ୍ ୱାନ୍ର ଯେଉଁ କୋଶ୍ଚିନ୍ଟି ରହିବ, ଏଇଟା ଆପଣଙ୍କର LCM into HCF is equal to product of two number, product of two number, ଏହି ଟାଇପ୍ର କୋଶ୍ଚିନ୍ ରହିବ, ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର। ତ ଏଇ ଯେଉଁ ଟାଇପ୍ ୱାନ୍ ଯେଉଁ କୋଶ୍ଚିନ୍ ରହିବ, ଏହାକୁ ଆପଣମାନେ ଏଇ ଯେଉଁ ଗୋଟେ ଫର୍ମୁଲା ରହୁଛି, ଏଇ ଫର୍ମୁଲା ବେସିସ୍ରେ ଟାଇପ୍ ୱାନ୍ର ସବୁ କୋଶ୍ଚିନ୍ ସବୁ ରହିବ। ତ ଟାଇପ୍ ୱାନ୍ର କୋଶ୍ଚିନ୍ ଯେଉଁଟା ଆପଣମାନେ ସବୁ ଦେଖିବେ, ତ ଏଠି ଆପଣମାନେ ଦେଖିବେ ଖାଲି ଏଇ ଫର୍ମୁଲା ଉପରେ କୋଶ୍ଚିନ୍ ରହୁଛି, ବଟ୍ ଖାଲି ଆପଣଙ୍କୁ ଟିକେ କୋଶ୍ଚିନ୍ ଏଠି ଲାଙ୍ଗୁଏଜ୍ ବୁଲେଇ କରି ପଚାରେ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହିଛି, the LCM of two number is 2079 and their HCF is 27. If one of the number is 189, other number କେତେ? ତ କିପରି ଭାବରେ ଆପଣଙ୍କୁ ସଲ୍ଭ କରିବେ ଦେଖନ୍ତୁ। ଗୋଟେ ନମ୍ବର ଦେଇଛି 2079, ଯେଉଁଟାକି ଆପଣଙ୍କର LCM ଦେଇଛି, ଆଣ୍ଡ HCF ଦେଇଛି କେତେ? 27। ଫର୍ମୁଲାର ଆମେ ଜାଣିଛନ୍ତି, LCM into HCF is equal to product of two number. ଗୋଟେ ସଂଖ୍ୟା ଦେଇଛି 189, ଅନ୍ୟ ସଂଖ୍ୟା ଏଠି ସପୋଜ୍ ଏକ୍ସ, ଲେଟ୍ ଏକ୍ସ, ଅନ୍ୟ ସଂଖ୍ୟା ଏଠି ହେଉଛି ଏକ୍ସ। ତ ବର୍ତ୍ତମାନ ଏଇ ଫର୍ମୁଲା ପୁଟ୍ କଲା ପରେ ଏକ୍ସର ଭ୍ୟାଲୁ ଆପଣ ଏଠି ସଲ୍ଭ କରି କାଢ଼ିପାରିବେ। ସଲ୍ଭ କରି କାଢ଼ି କୁହନ୍ତୁ ଆପଣଙ୍କର ଆନ୍ସର୍ କେତେ ଆସୁଛି। ଏକ୍ସ ଯେତେବେଳେ ଆପଣ ସଲ୍ଭ କରିବେ, ତ ଏହାର ଆନ୍ସର୍ ଆପଣଙ୍କର ପାଖାପାଖି 297, option number A ଏଠି କରେକ୍ଟ ଆନ୍ସର୍ ରହିବ। ଅପସନ୍ ନମ୍ବର ୱାନ୍, ଯେଉଁଟାକି 297, ଏଠି ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the product of two co prime number is 117, then their LCM କେତେ? ଏଠି ଆପଣଙ୍କର ଗୋଟେ ଏଠି ବହୁତ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟଟି ମନେ ରଖନ୍ତୁ। ଯଦି ଆପଣମାନଙ୍କର ଦୁଇଟି ସଂଖ୍ୟା କୋ ପ୍ରାଇମ୍ ନମ୍ବର ଅଛି, ତାହାର HCF, ଯେଉଁଟାକି ହାଇଏଷ୍ଟ କମନ୍ ଫ୍ୟାକ୍ଟର କେତେ ହେବ? ୱାନ୍ ହେବ। ଏହାକୁ ଆପଣମାନେ ଜାଣି ରଖନ୍ତୁ। ଏଇଟା ମଧ୍ୟ ଆପଣଙ୍କର ଡାଇରେକ୍ଟ ଯେଉଁଟା ସର୍ଟ କ୍ୱେଶ୍ଚିନ୍ ପଚାରିପାରେ, if two numbers are co prime, then their HCF କେତେ? ତ ଏଠି ଆପଣମାନେ ଲେଖିପାରିବେ, ତ ତାର HCM ହେଉଛି ୱାନ୍। HCF ଯେତେବେଳେ ଆପଣ ଜାଣିଛନ୍ତି, HCF highest common factor ଯେତେବେଳେ ୱାନ୍ ହେଇଯିବ, ତ ଏଠି ଆପଣ ଦୁଇଟି ସଂଖ୍ୟାର ପ୍ରଡ଼କ୍ଟ ଦେଇଛି 117, HCF ଆପଣଙ୍କୁ ଜଣାଅଛି, LCM କେତେ ହେବ? LCM into HCF is equal to product of two number. ତ LCM ଆପଣଙ୍କର ସପୋଜ୍ ଏକ୍ସ, ଯେଉଁ ଅନ୍ୟ ଯେଉଁଟାକି HCF highest common factor ଏଠି one is equal to product of two co prime number କେତେ ଦେଇଛି? 117। ଦେନ୍ ଏକ୍ସର ଭ୍ୟାଲୁ କେତେ ଆସିବ? 117। ଅପସନ୍ ନମ୍ବର ୱାନ୍ ଏଠି କରେକ୍ଟ ଆନ୍ସର୍ ରହିବ। ଦେନ୍ ତାପରେ ଏଠି 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ। 3 ନମ୍ବର କ୍ୱେଶ୍ଚିନ୍ଟି କହିଛି, the LCM of three different number is 120, which of the following can not be their HCF? ଏଠି ଆପଣଙ୍କର କହିଛି ତିନୋଟି ସଂଖ୍ୟାର ଲସାଗୁ ଦେଇଛି 120, ଏହା ଭିତରେ ଏଇ ଅପସନ୍ ଚାରିଟି ଭିତରୁ କେଉଁଟା ଆପଣଙ୍କର ଗୋଟେ HCF ହେବ ନାହିଁ? ତ କିପରି ଭାବରେ ଆପଣ ଜାଣିବେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କିପରି ଆପଣ ସଲ୍ଭ କରିବେ ଆଣ୍ଡ ଆପଣଙ୍କର ଆପ୍ରୋଚ୍ କିପରି ଭାବରେ ରହିବ ଦେଖନ୍ତୁ।
ତ ପ୍ରଥମେ ଜାଣି ରଖନ୍ତୁ, ହାଇଏଷ୍ଟ କମନ୍ ଫ୍ୟାକ୍ଟର ଯେଉଁଟା ରହିଛି, କେଉଁଟା ଅପସନ୍ ଚାରିଟି ଭିତରୁ ହେବ ନାହିଁ। ତ ହେବ କେଉଁଟା ଦେଖନ୍ତୁ। ପ୍ରଥମେ 120ରେ ଦେଖନ୍ତୁ, 120ରେ କେଉଁଟା ଆପଣଙ୍କର ଗୋଟେ ଫ୍ୟାକ୍ଟର? 8 ଯଦି ଆପଣମାନେ 120 ଡିଭାଇଡ଼ କରିବେ, ତ ଗୋଟେ ଫ୍ୟାକ୍ଟର ହେଉଛି। 12 ମଧ୍ୟ ଗୋଟେ ଫ୍ୟାକ୍ଟର ହେଉଛି। 24 ମଧ୍ୟ ଗୋଟେ ଫ୍ୟାକ୍ଟର ହେବ। 35 ଗୋଟେ ଫ୍ୟାକ୍ଟର ହେବ କି? ତ ଏଠି ଆପଣମାନେ ଦେଖିବେ ଡିଭାଇଡ଼ କରିକି, 35 ଏଠି ଡିଭିଜିବଲ୍ ହେବ ନାହିଁ। ତ ଏଠି 35 ଡିଭାଇଡ଼ କଲେ ଏଟା ଡିଭିଜିବଲ୍ ହେବ ନାହିଁ। ତ 35 ଏଠି ଆପଣମାନଙ୍କର ଗୋଟେ ରଙ୍ଗ ହେଇଯିବ। ଏହାର ଅନ୍ୟ ମଧ୍ୟ ଗୋଟେ ପ୍ରୋସେସ୍ ଦେଖି ରଖନ୍ତୁ। 120କୁ ଆପଣମାନେ ଏଠି ଯେଉଁଟାକି ୟାକୁ କନଭର୍ଟ କରିଦିଅନ୍ତୁ, ଛୋଟ ଛୋଟ ଯେଉଁ ଆପଣମାନଙ୍କର ଯେଉଁଟାକି ଛୋଟ ଛୋଟ ପ୍ରାଇମ୍ ନମ୍ବରରେ କନଭର୍ଟ କରିଦିଅନ୍ତୁ। 2 into 2 into 2, 2 2 4 2 8, 3 24 ଇଣ୍ଟୁ 5। ତ ଏଇଟା ଆପଣମାନେ ଦେଖିପାରିବେ, 2 2 4 2 8, 8 ଗୋଟେ ହେଇପାରିବ। 2 2 4 2 8, 8, 2 2 4 3 12, 12 ମାନେ 2 2 4 3 12, 12 ମଧ୍ୟ ହେଇପାରିବ। ଏଣ୍ଡ ତାପରେ 24 ଦେଖନ୍ତୁ, 2 2 4 2 8, 8 3 24, 8 3 24, 8 3 24 ମଧ୍ୟ ହେଇପାରିବ। 35 ହେଇପାରିବ କି? ତ 35 ହେଇପାରିବ ନାହିଁ। ତ 35 ଗୋଟେ ଏହାର HCF ନୁହେଁ। ତ ଏଇଭଳି ଭାବରେ ଆପଣ ଦୁଇଟି ମେଥଡ଼ କହିଲି, ଆପଣଙ୍କୁ ଯେଉଁ ମେଥଡ଼ ଇଜି ହେବ, ସେଇ ମେଥଡ଼ ଆପଣମାନେ ଏଠି ସଲ୍ୟୁସନ୍ କରିପାରିବେ। ତାପରେ ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ଟି, the HCF of two number is four times their LCF। ତ କହିଛି ଦୁଇଟି ସଂଖ୍ୟାର LCM ଅଛି, ଯେଉଁଟାକି four times their HCF। The sum of the LCM and HCF is 125. If one of the number is 100, then other number କେତେ? ତ ପ୍ରଥମେ ଯେଉଁ ଆପଣଙ୍କ ଟାଇପ୍ ୱାନ୍ର ଯେଉଁ ଫର୍ମୁଲା ମୁଁ କହିଥିଲି, LCM into HCF is equal to product of two number, ମନେ ରଖିଛନ୍ତି। ତ ଏଠି ଦେଖନ୍ତୁ କ'ଣ କହିଛି। ସପୋଜ୍ ଏଠି LCMକୁ ଆମେ ମାନେ ଏଲ୍ ନେଇଯିବା, HCFକୁ ଆପଣମାନେ ଏଚ୍ ନେଇଯିବା। ତ ଦେଖନ୍ତୁ ଏଠି କ'ଣ କହିଛି, LCM of two number is four times their HCF. LCM is equal to four times HCF, four time H. The sum of LCM and HCF is 125. LCM plus HCF is equal to 125। ତ ଏଠି ଆପଣମାନେ ଏଲ୍ ଜାଗାରେ 4h ଲେଖିପାରିବେ, 4h plus h। ଏଠି କେତେ ହେଇଯିବ? 5h is equal to 125। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଏଚ୍ କେତେ ଆସିବ? ଏଚ୍ ଆସିବ ଏଠି ଆପଣଙ୍କର କେତେ ଆସିବ ଦେଖନ୍ତୁ, ପାଞ୍ଚରେ ଏଠି ଆପଣ ଦେଖିବେ 25 ଆସିବ, 25 ଆସିବ ଏଚ୍। ତାହେଲେ ଏଚ୍ ଆପଣଙ୍କର 25 ଆସିଲା। Highest common factor h is equal to 25 ଆସିଗଲା। ତ ଏଚ୍ 25 ଆସିଲା ପରେ ଦୁଇଟି ଯେଉଁ if one of the number is 100, then other number କେତେ? ତ ଅଦର ନମ୍ବରଟି କେତେ ହେବ? ଏଚ୍ ଆପଣଙ୍କର 25 ଆସିଲା ପରେ LCM କେତେ ଆସିବ? L is equal to four times h, ମାନେ 100 ହେଇଗଲା। 4 ଇଣ୍ଟୁ 25 ହେଇକି 100 ହେଇଯିବ। ଦେନ୍ ଆପଣଙ୍କର ଫର୍ମୁଲାଟି କ'ଣ ଥିଲା? LCM into HCF is equal to product of two number। ଗୋଟେ ସଂଖ୍ୟା ଦେଇ 100, ଆଉ ଗୋଟେ ସଂଖ୍ୟା କେତେ ଆସିବ? ଆଉ ଗୋଟେ ସଂଖ୍ୟା ଆସିବ ଦେଖନ୍ତୁ, 25 ଗୁଣନ 100। LCM into HCF is equal to 100 is equal to product of two number, ଗୋଟେ ସଂଖ୍ୟା 100, ଆଉ ଗୋଟେ ସଂଖ୍ୟା ଏକ୍ସ। ତ 100 100 କ୍ୟାନସଲ୍, ଆଉ ଗୋଟେ ସଂଖ୍ୟା ଏକ୍ସ is equal to 25 ଆସିଯିବ। ଅପସନ୍ ନମ୍ବର 2 ଏଠି କରେକ୍ଟ ଆନ୍ସର୍ ହେବ। ତ କିପରି ଆପଣ ସଲ୍ଭ କଲେ ଏଠି ଜାଣିପାରୁଥିବେ। ଏହାର ସଲ୍ୟୁସନ୍ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ନେକ୍ସଟ ଏଠି ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 5 ନମ୍ବର କ୍ୱେଶ୍ଚିନ୍ଟି କହିଛି, product of two number is 216. If their HCF is 6, then LCM କେତେ? ଏଇଟା ମଧ୍ୟ ସେହିପରି ଡାଇରେକ୍ଟ ଫର୍ମୁଲାରେ ଆପଣ ପୁଟ୍ କରି ଆନ୍ସର୍ କହିପାରିବେ। LCM into HCF is equal to product of two number। ଏହାର ଆନ୍ସର୍ଟି, 5 ନମ୍ବର ଆନ୍ସର୍ କେତେ ମୋତେ ଏଠି କମେଣ୍ଟରେ କୁହନ୍ତୁ। ଯେଉଁମାନେ କେଉଁ ଆନ୍ସର୍ ଏଠି ବାହାରିଲା, ମୋତେ ମଧ୍ୟ ଏଠି କମେଣ୍ଟରେ ଜଣାନ୍ତୁ। ତାପରେ 6 ନମ୍ବର ଦେଖନ୍ତୁ, the product of two number is 4107. If the HCF of the number is 37, then the greater number କେତେ? ଏଠି ଆପଣଙ୍କର କହିଛି, ଦୁଇଟି ସଂଖ୍ୟା ଦେଇଛି, ସେମାନଙ୍କର ପ୍ରଡ଼କ୍ଟ ଏଠି ଆପଣଙ୍କର କେତେ ଦେଇଛି? 4107, 4107 ଦେଇଛି। LCM ଆପଣଙ୍କର ଯେଉଁଟାକି ଅଛି, LCM ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। HCF ଅଛି ଆପଣଙ୍କର କେତେ? 37। ଏଠି ଗ୍ରେଟର ନମ୍ବର ମାନେ ଏଇଟା ଆପଣଙ୍କର LCM ପଚାରିଛି। LCM ଆପଣ ଫର୍ମୁଲାରେ ପୁଟ୍ କରି ଏହାର ମଧ୍ୟ ଆନ୍ସର୍ ମୋତେ ଏଠି କମେଣ୍ଟରେ କୁହନ୍ତୁ। 6 ନମ୍ବର ଆନ୍ସର୍ ଏଠି ଆପଣଙ୍କର କେତେ ଆସୁଛି? ଦେନ୍ ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ଟି, LCM of two number is 225 and their HCF is 5. If one number is 25, then the other number କେତେ? ଏଠି ଆପଣଙ୍କର କ'ଣ କହି ଦେଖନ୍ତୁ, ଆଉ ଥରେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ନ୍ତୁ। LCM of ଦୁଇଟି ସଂଖ୍ୟାର LCM ଦେଇଛି କେତେ? 225 and their HCF is 5. If the other number is 25, if one number is 25, other number କେତେ? ସେମ୍ ଆପଣଙ୍କ ଫର୍ମୁଲା ପୁଟ୍ କରି ଏହାର ଆନ୍ସର୍ କାଢ଼ିବେ। ଏହାର ଆନ୍ସର୍ କେତେ ମୋତେ ଏଠି କମେଣ୍ଟରେ କହିବେ। 5, 6, 7ର କ୍ୱେଶ୍ଚିନ୍ର ଆନ୍ସର୍ ସେମ୍ ଆପଣ ଫର୍ମୁଲା ପୁଟ୍ କରି ମୋତେ ଏଠି ଆନ୍ସର୍ କୁହନ୍ତୁ କେତେ ଆସୁଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି ଆପଣମାନଙ୍କର ଯେଉଁଟାକି ଟାଇପ୍ ୱାନ୍ର ଶେଷ କ୍ୱେଶ୍ଚିନ୍ଟି। ଦେନ୍ ଦେଖନ୍ତୁ କ'ଣ କହିଛି, the LCM of two number is 864 and their HCF is 4144. If one number is 228, then the other number କେତେ? ଠିକ୍ ଏଟା ସେଇଭଳି ଭାବରେ ଆପଣମାନଙ୍କୁ ସଲ୍ୟୁସନ୍ କାଢ଼ିବା ପାଇଁ ପଡ଼ିବ। ଦୁଇଟି ସଂଖ୍ୟା ଦେଇଛି, ଫାର୍ଷ୍ଟ ସଂଖ୍ୟାଟି ଆପଣମାନଙ୍କର କେତେ ଦେଇଛି? 228। ସେକେଣ୍ଡ ସଂଖ୍ୟା କେତେ କାଢ଼ିବା ପାଇଁ ପଡ଼ିବ। ସେଇଭଳି ଫର୍ମୁଲା ଲଗାନ୍ତୁ, LCM into HCF is equal to product of two number। ଏଇ ଫର୍ମୁଲାଟିକୁ ଯେତେବେଳେ ଆପଣ ପୁଟ୍ କରିବେ, ଏହାର ଆନ୍ସର୍ ଆପଣମାନଙ୍କୁ ମିଳିଯିବ। ନେକ୍ସଟ ଦେଖନ୍ତୁ ଟାଇପ୍ 2 କ୍ୱେଶ୍ଚିନ୍ଟି। ଟାଇପ୍ 2 କ୍ୱେଶ୍ଚିନ୍ ଏଠି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଯେଉଁଟାକି ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ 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 ହାଇ ପରସେଣ୍ଟେଜର ରହିଛି। ଦେନ୍ ଦେଖନ୍ତୁ, Find the least number which when divided separately by 15, 20, 36 and 48 leaves 3 as a remainder in each case. ଏଠି ଆପଣଙ୍କର କହିଛି, ଗୋଟେ ଲିଷ୍ଟ ସଂଖ୍ୟା କାଢ଼ନ୍ତୁ ଯାହାକୁ ଆପଣମାନେ 15, 20, 36, 48 ଦ୍ୱାରା ଡିଭାଇଡ଼ କଲେ ସବୁ କେସ୍ରେ 3 ଗୋଟେ ଏଠି ରିମାଇଣ୍ଡର ରହିବ। ତ କିପରି ଭାବରେ ଆପଣ ସଲ୍ଭ କରିବେ ଦେଖନ୍ତୁ। ପ୍ରଥମେ 15, 20, 36, 48ର ଲସାଗୁ କାଢ଼ି ଦିଅନ୍ତୁ, କେତେ ଆସୁଛି। ଲିଷ୍ଟ ସଂଖ୍ୟା, ଲିଷ୍ଟ ନମ୍ବର ପଚାରିଛି ମାନେ ଆପଣଙ୍କୁ ସବୁଠାରୁ ବଡ଼ ସଂଖ୍ୟା କାଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଲସାଗୁ କାଢ଼ିବା ପାଇଁ ପଡ଼ିବ। 15, 20, 36, 48, ଏହାର ଲସାଗୁ କେତେ ଆସୁଛି ଦେଖନ୍ତୁ। ଲସାଗୁ ଏଠି ଆପଣମାନେ ସଲ୍ଭ କରି କୁହନ୍ତୁ, ଆପଣଙ୍କର ଲସାଗୁ କେତେ ଆସୁଛି। ଏଠି ଆପଣଙ୍କ ଲସାଗୁ ପାଖାପାଖି 720 ଆସିଯିବ। 720 ଆପଣଙ୍କ ଲସାଗୁ ଆସିଲା। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆପଣମାନେ 15, 20, 36, 48 ଦ୍ୱାରା ଡିଭାଇଡ଼ କରିବେ, ଏଇଟାକୁ ନେଇକରି 720ରେ ଡିଭାଇଡ଼ କଲେ ତ ସବୁ କେସ୍ରେ ରିମାଇଣ୍ଡର ଏଠି 0 ଆସୁଛି। ବଟ୍ ଆପଣଙ୍କୁ 3 ରିମାଇଣ୍ଡର ଦରକାର। ତ କ'ଣ କରିବେ? 720ରେ ଏଠି 3 ଆଡ଼୍ କରିଦିଅନ୍ତୁ। 720ରେ ପ୍ଲସ୍ 3 ଆଡ଼୍ କରିଦେଲେ ଆପଣଙ୍କର ରିମାଇଣ୍ଡର କେତେ ଆସିବ? 723 ହେଇଯିବ। 723 ହେଲା ବେଳକୁ ସବୁ କେସ୍ରେ ରିମାଇଣ୍ଡର 3 ଆସିଯିବ। ତ ଏହିପରି ଭାବରେ ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ଟିକେ ଏଇଟା ଟ୍ରିକି କୋଶ୍ଚିନ୍ ରହିବ, ଆପଣଙ୍କୁ ମାଇଣ୍ଡ ଦେଇ ଏଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ଦେଖନ୍ତୁ 10 ନମ୍ବର କୋଶ୍ଚିନ୍ଟି। 10 ନମ୍ବର କୋଶ୍ଚିନ୍ଟି ଏଇଟା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହୁଛି। ମୁଁ ଏଠି ଆପଣମାନଙ୍କର ଷ୍ଟାର ମାର୍କ କରିଦେଉଛି। ଏହି ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆପଣମାନେ ଦେଖିବେ, ତ କିପରି ଭାବରେ ସଲ୍ଭ କରିବେ, ତାର ଆପଣମାନଙ୍କୁ ପ୍ରୋସେସଟି ମନେ ରଖିବା ପାଇଁ ପଡ଼ିବ। ଦେଖନ୍ତୁ କ'ଣ କରିବେ। ତ greatest four digit number exactly divisible by 10, 15, 20 is କେତେ? ତ ଏଠି ଆପଣଙ୍କର ଗ୍ରେଟେଷ୍ଟ ସଂଖ୍ୟା କାଢ଼ିବା ପାଇଁ ପଡ଼ିବ, ଯେଉଁଟାକି ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, ଯାହାକୁ ଆପଣମାନେ 15, 10, 20 ଦ୍ୱାରା ଡିଭାଇଡ଼ କଲେ ସବୁ କେସ୍ରେ ଏଠି ଆପଣଙ୍କର ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ, ମାନେ ଭାଗଶେଷ ଆପଣଙ୍କର ଶୂନ ରହିବ। ତ କିପରି ଭାବରେ ଆପଣଙ୍କୁ ସଲ୍ଭ କରିବେ ଦେଖନ୍ତୁ। ତ ପ୍ରଥମେ ଏଇ ଯେଉଁ ତିନୋଟି ସଂଖ୍ୟା ଦେଇଛି, ଷ୍ଟେପ୍ ୱାନ୍ରେ ଏଇ ତିନୋଟି ସଂଖ୍ୟାର ଲସାଗୁ କାଢ଼ନ୍ତୁ। ଲିଷ୍ଟ ସଂଖ୍ୟା ପଚାରିଛି ମାନେ ସବୁଠୁ ବଡ଼ ସଂଖ୍ୟା କାଢ଼ିବା ପାଇଁ ପଡ଼ିବ। ତ ଏହାର ଲସାଗୁ କାଢ଼ନ୍ତୁ। ଲସାଗୁ ହେଇଯିବ 10, 15, 20ର ଲସାଗୁ କେତେ ଆସୁଛି ଦେଖନ୍ତୁ। ଏ ତିନୋଟିର ଲସାଗୁ ଏଠି ଯେଉଁ ଆସିବ, ଏଠି ଆପଣଙ୍କ ପାଖାପାଖି 60 ଆସିବ। ଏଠି ତାର ଲସାଗୁ 60 ଆପଣଙ୍କର ଲସାଗୁ ଆସିବ। 60ରେ ନେକ୍ସଟ ଷ୍ଟେପ୍ ଆପଣଙ୍କର ଷ୍ଟେପ୍ ୱାନ୍ରେ ଆପଣଙ୍କୁ LCM କାଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଏଠି ଆପଣମାନଙ୍କୁ ଯେଉଁଟାକି ସବୁଠାରୁ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ? ଚାରିଟା ନଅ, ଚାରିଟା ନଅ, ଚାରିଟା ନଅରେ ଏଇ ଲସାଗୁ ଡିଭାଇଡ଼ କରନ୍ତୁ 60କୁ। ତ ଏଠି ଆପଣଙ୍କ ରିମାଇଣ୍ଡର କେତେ ଆସୁଛି? ରିମାଇଣ୍ଡର ଏଠି ଆପଣମାନେ ଯେତେବେଳେ ସଲ୍ଭ କରିବେ, ରିମାଇଣ୍ଡର ଏଠି ପାଖାପାଖି ଆପଣଙ୍କର 39 ରିମାଇଣ୍ଡର ଆସିବ। ଯେତେବେଳେ 39 ରିମାଇଣ୍ଡର ଆସିଯିବ, ଥାର୍ଡ଼ ଷ୍ଟେପ୍କୁ ଆପଣ ଯିବେ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବେ? ଏଇ ଯେଉଁ 9 9, ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାରୁ 39କୁ ମାଇନସ୍ କରିଦେବେ। 39କୁ ମାଇନସ୍ କଲେ କେତେ ଆସିବ? 0। ଏଠି ଆପଣଙ୍କ କେତେ ଆସିବ? ଏଠି ଆପଣଙ୍କର ଆସିଯିବ 6। ଦେନ୍ ଆପଣଙ୍କର 9 9 9 9 6 0 ଆସିବ। 996 ଆସିଲା, ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ। ଏଇଟାକୁ ଯେତେବେଳେ ଆପଣମାନେ 15, 20, 28, 15, 20, 10 ଦ୍ୱାରା ଡିଭାଇଡ଼ କରିବେ, ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ। କାହିଁକି ହେଇଯିବ? କାହିଁକି ତାର ଯେଉଁ LCM ନେଇଛନ୍ତି ଆମେ, LCMଟା ଡିଭିଜିବଲ୍ ହେଉଛି, ମାନେ ଏଇ ତିନୋଟି ସଂଖ୍ୟା ଡିଭିଜିବଲ୍ ହେବ। ଷ୍ଟେପ୍ ତିନୋଟି ଆପଣଙ୍କ ମନେ ରହିଲା। ପ୍ରଥମ ଷ୍ଟେପ୍ରେ LCM କାଢ଼ିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ଯେଉଁ LCM ବାହାରିଛି, ସେଟାକୁ ନେଇକି ଆପଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଏଠି ଡିଭିଜିବଲ୍ କରିବେ। ଯେଉଁ ରିମାଇଣ୍ଡର ଆସିବ, ଥାର୍ଡ଼ ଷ୍ଟେପ୍କୁ ଯିବେ। ଥାର୍ଡ଼ ଷ୍ଟେପ୍କୁ ଗଲେ ସେ ରିମାଇଣ୍ଡରକୁ ସେତିକିରୁ ମାଇନସ୍ କରିଦେବେ। ମାଇନସ୍ କରିଲେ ଆପଣଙ୍କର ଏକ୍ଜାକ୍ଟଲି ଡିଭିଜିବଲ୍ ବାଲା ସଂଖ୍ୟା ଏଠି ଆପଣଙ୍କର ମିଳିଯିବ। ତ I Hope ଆପଣମାନଙ୍କୁ ଏ ତିନୋଟି ଷ୍ଟେପ୍ ଏଠି ମନେ ରହିଥିବ। 11 ନମ୍ବର କୋଶ୍ଚିନ୍ଟି, 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 11 ନମ୍ବର ଆପଣଙ୍କର ଗୋଟେ ଭଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହୁଛି। ବହୁତ ପିଲାମାନେ ଏ କୋଶ୍ଚିନ୍ଟିକୁ ଛାଡ଼ି ଦିଅନ୍ତି, କାହିଁକିନା ଲମ୍ବା ଲାଙ୍ଗୁଏଜ୍ ଦେଖିକରି ଏ କୋଶ୍ଚିନ୍ଟିକୁ ଛାଡ଼ି ଦିଅନ୍ତି। ଯଦି ଆପଣଙ୍କର ଏକ୍ଜାମ୍ରେ ଆସେ, ତ ଆପଣମାନେ ଆକୁ ଛାଡ଼ିବେ ନାହିଁ। କିପରି ଭାବରେ ଆପଣଙ୍କୁ ସଲ୍ଭ କରି ଆସିବେ ଗୋଟେ ଷ୍ଟେପ୍ରେ, ମୁଁ ଏଠି ଆପଣମାନଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଆପଣଙ୍କୁ ସଲ୍ଭ କରିବେ। ତ ପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କହିଛି। ତ ଗୋଟେ ଯେଉଁ ବେଲ୍ ବାଜୁଛି, ଏଠି କେତେ କେତେ ଇଣ୍ଟରଭାଲରେ ବାଜୁଛି ଦେଖନ୍ତୁ। 6, 7, 8, 9, 12 ସେକେଣ୍ଡରେ ଏଇଟା ଆପଣମାନଙ୍କର ବାଜୁଛି। The bell began to toll together and they toll respectively at the interval of 6, 7, 8, 9, 12 seconds. After how many seconds they will toll together again? ଏଠି ଆପଣଙ୍କର କେତେ ସମୟ ପରେ ସେ ଏକାଥରେ ବାଜିବେ? ତ କିପରି ଭାବରେ କାଢ଼ିବେ? ଏଇ ସବୁର LCM କାଢ଼ି ଦିଅନ୍ତୁ। LCM ଯେତିକି ଆସିବ, ସେତିକି ସମୟ ପରେ ବା ସେତିକି ଟାଇମ୍ ପରେ ସେ ବେଲ୍ ଆଉ ଥରେ ବାଜିବ। ତ ଏଇ ଟାଇପ୍ର ସଂଖ୍ୟା, ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନେ ଦେଖିବେ, ତ ଆଖି ବନ୍ଦ କରିବେ, LCM କାଢ଼ିବେ। ଯେଉଁ ସବୁ ସଂଖ୍ୟା ଦେଇଥିବ, 6, 7, 8, 9, 12, ଏଇ ଚାରି ପାଞ୍ଚଟି ସଂଖ୍ୟାର ଲସାଗୁ କାଢ଼ିଦେବେ। ଲସାଗୁ କାଢ଼ିବେ, ଯେଉଁ ଆନ୍ସର୍ଟି ଆସିବ ସେଇଟା ଆପଣଙ୍କର କରେକ୍ଟ ଆନ୍ସର୍, ଯେଉଁକି 504 ଏଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ଦେନ୍ ଆପଣଙ୍କର 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The greatest number of four digits which when divided by 5, 3, 5, 7, 9 leaves remainder 1, 3, 5, 7 respectively. ଏଠି ଆପଣଙ୍କର କହିଛି the greatest number of four digit, ଚାରି ଅଙ୍କ ଭିତରେ ସବୁଠୁ ବଡ଼ ସଂଖ୍ୟା କାଢ଼ନ୍ତୁ, ଯାହାକୁ ଆପଣମାନେ 3, 5, 7, 9 ଦ୍ୱାରା ଡିଭାଇଡ଼ କଲେ ସବୁ କେସ୍ରେ 1, 3, 5, 7 ରେସ୍ପେକ୍ଟିଭଲି ଏଠି ରିମାଇଣ୍ଡର ରହିବ। ତ ସେମ୍ ଆପଣଙ୍କର କିପରି ଭାବରେ ସଲ୍ଭ କରିବେ ଦେଖନ୍ତୁ। ସବୁ ଏଠି ଆପଣମାନଙ୍କ ସବୁ କେସ୍ରୁ 3, 5, 7, 9ରୁ 1, 1, 1 ଯେଉଁ ଆପଣଙ୍କର ରିମାଇଣ୍ଡର ବଳି ପଡ଼ୁଛି, ସେଇଟାକୁ ମାଇନସ୍ କରନ୍ତୁ। ଷ୍ଟେପ୍ ୱାନ୍ରେ ଏଇଟାରୁ ଏଇ ଯେଉଁ ଚାରୋଟି ସଂଖ୍ୟା ରେସ୍ପେକ୍ଟିଭଲି ଅଛି, ଏଟାକୁ ମାଇନସ୍ କରନ୍ତୁ। 3ରୁ 1 ଗଲେ 2, 5ରୁ 3 ଗଲେ ଏଠି 5, 3ରୁ 1 ଗଲେ 2, ଏଠି 5ରୁ 3 ଗଲେ 2, 7ରୁ 5 ଗଲେ 2, 9ରୁ 7 ଗଲେ 2। ସବୁ କେସ୍ରେ 4 4, ମାନେ 2 2 ବଳୁଛି। LCM କହିଛି ଏଠି ଆପଣଙ୍କର LCM କାଢ଼ନ୍ତୁ। ଏଇ ଯେଉଁ 3, 5, 7, 9ର LCM କାଢ଼ନ୍ତୁ, କେତେ ଆସୁଛି? 3, 5, 7, 9ର LCM ଆପଣଙ୍କର 315 ଆସିବ ଏଠି। ତାପରେ ଆମେ କ'ଣ କରିବା? ଏଠି ଆପଣଙ୍କ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ? ଚାରିଟା ନଅ, ଚାରି, 9999। ଦେନ୍ ଆପଣ 9999 ଯଦି ଆପଣମାନେ ଯେଉଁ LCM ଆପଣଙ୍କର ଆସିଛି, LCM ଆପଣଙ୍କର କେତେ ଆସିଛି? 315। ୟାକୁ ଯଦି ଡିଭାଇଡ଼ କରିବେ, ଏଠି ରିମାଇଣ୍ଡର କେତେ ବଳି ପଡ଼ିବ ଦେଖନ୍ତୁ। ରିମାଇଣ୍ଡର ଏଠି ବଳି ପଡ଼ିବ କେତେ? 234। ଏଠି ଆପଣ ରିମାଇଣ୍ଡର ପଡ଼ିବ। ଆଣ୍ଡ ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କର 315 ଏଠି ଡିଭିଜିବଲ୍ ହେବ, ତାମାନେ ଏଠି ରିମାଇଣ୍ଡରକୁ ମାଇନସ୍ କରିବା ପାଇଁ ପଡ଼ିବ। 234କୁ 9999ରୁ, ଚାରିଟା ନଅରୁ 234କୁ ଏଠି ମାଇନସ୍ କରିଦିଅନ୍ତୁ। 234କୁ ମାଇନସ୍ କଲା ପରେ କେତେ ଆସିବ? 9765 ଆସିବ। 9765ରୁ ସବୁ କେସ୍ରେ ଏଠି ଆପଣମାନଙ୍କର କେତେ କେତେ ଯେଉଁ ଆପଣଙ୍କର ରିମାଇଣ୍ଡର ପଡ଼ୁଛି? 1, 3, 5, 7 ପଡ଼ିବ। ତାମାନେ ଏଠି ଯଦି ଆପଣମାନେ 2କୁ ମାଇନସ୍ କରିଦେବେ, 2 ମାଇନସ୍ କଲା ପରେ ଯେଉଁ ସଂଖ୍ୟାଟି ଆସିବ, ତା ଦେହରେ ସବୁ କେସ୍ରେ 1, 3, 5, 7 ଏଠି ରିମାଇଣ୍ଡର ବଳି ପଡ଼ିବ। ତାର କରେକ୍ଟ ଆନ୍ସର୍ ହେବ 9763, 9763। Option number A ଏଠି କରେକ୍ଟ ଆନ୍ସର୍ ରହିବ। ତାପରେ ଦେଖନ୍ତୁ 13 ନମ୍ବର କୋଶ୍ଚିନ୍ଟି। 13 ନମ୍ବର ମଧ୍ୟ ସେଇଭଳି ଭାବରେ ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ଏଟାକୁ ମଧ୍ୟ ମୁଁ ଆପଣଙ୍କ ଷ୍ଟାର ମାର୍କ କରିଦେଉଛି। ଟାଇପ୍ 2ରେ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି। ଟାଇପ୍ 2 କୋଶ୍ଚିନ୍ଟିକୁ ଭଲ ଭାବରେ ମନ ଦେଇ ଦେଖନ୍ତୁ। A B C starts running at the same time at the same point in a same direction in a circular stadium. ଗୋଟେ ସାର୍କୁଲାର ଷ୍ଟାଡ଼ିୟମ୍ ଅଛି, ସେଠି ଏ, ବି, ସି ତିନି ଜଣ ଗୋଟିଏ ପଏଣ୍ଟରୁ ଗୋଟିଏ ଟାଇମ୍ରେ ସେଠି ରନିଂ ଷ୍ଟାର୍ଟ କଲେ, ଏ, ବି, ସି ତିନି ଜଣ। ଏଠି ଆପଣ ତାପରେ କ'ଣ କହିଛି? A complete a round in 252 second. 252 ସେକେଣ୍ଡରେ ଏ କମ୍ପ୍ଲିଟ୍ କରୁଛି ଗୋଟେ ରେସ୍କୁ। ଆଣ୍ଡ ସେଇ ବି 308 ସେକେଣ୍ଡରେ କମ୍ପ୍ଲିଟ୍ କରୁଛି। ସି 198ରେ ଗୋଟେ ରାଉଣ୍ଡ କମ୍ପ୍ଲିଟ୍ କରୁଛି। After what time they will meet again at the starting point? ଏଇ ଷ୍ଟାର୍ଟିଂ ପଏଣ୍ଟରେ ଥରେ ଥରେ ବୁଲିକି ଆସି ସେମାନେ କେତେ ଟାଇମ୍ ପରେ ଏଠି ଭେଟିବେ? ତ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଆପଣମାନେ ପାଇବେ, ତ କ'ଣ କରିବେ? ଏହି ଟାଇପ୍ର କୋଶ୍ଚିନ୍ ଯେତେବେଳେ ଆପଣ ପାଇବେ, ତ LCM ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। LCM କାଢ଼ିଲେ, LCM କାଢ଼ିଲା ପରେ ଏଠି ଆପଣମାନଙ୍କୁ ଡାଇରେକ୍ଟ ଆନ୍ସର୍ ମିଳିଯିବ। ତ ଏହି ଟାଇପ୍ର କୋଶ୍ଚିନ୍କୁ ମୁଁ ଜାଣି କହିଦେଲି କିପରି ଭାବରେ କରିବେ ସଲ୍ଭ। ତ ଏଟାକୁ ପ୍ରଥମେ LCM କାଢ଼ିବେ। LCM ଯେଉଁଟା ଆସିବ ଆପଣମାନଙ୍କର, ସେଇଟା ହେଉଛି କରେକ୍ଟ ଆନ୍ସର୍। ତ ଏଠି ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଆପଣ ସଲ୍ଭ କରିବେ। ତ ଏଠି ଆପଣଙ୍କର ରହିଛି କେତେ? 252। ଦେନ୍ ଆପଣଙ୍କର ରହିଛି 308। ଦେନ୍ ଆପଣଙ୍କର ରହିଛି 198। ଏଇ ତିନୋଟିର ସଂଖ୍ୟାର ଲସାଗୁ କାଢ଼ନ୍ତୁ। ଲସାଗୁ ଏଠି ଆପଣଙ୍କର କେତେ ଆସୁଛି ଦେଖନ୍ତୁ। ଲସାଗୁ ଯେଉଁଟା ଆପଣମାନଙ୍କର ଆସିବ, ସେଟାକୁ ଆପଣମାନଙ୍କର ସେକେଣ୍ଡରେ ଆସିଯିବ। ଏଠି ସବୁ ସେକେଣ୍ଡରେ ଦେଇଛି। ତ ସେକେଣ୍ଡ ଆପଣଙ୍କର କେତେ ଆସିବ ଦେଖନ୍ତୁ। ଯେଉଁଟାକି ଏଠି ଆପଣମାନଙ୍କର ପାଖାପାଖି ଏଠି ଆପଣଙ୍କର ଯେଉଁ 2772 ଆପଣଙ୍କର ଆସିବ। ଏଠି ଆମର LCM। ଏଟାକୁ ଆପଣମାନେ ଏବେ ମିନିଟ୍କୁ ଆଉ ସେକେଣ୍ଡକୁ କନଭର୍ଟ କରିଦିଅନ୍ତୁ। ଯେତେବେଳେ ଆପଣଙ୍କ ମିନିଟ୍କୁ ସେକେଣ୍ଡରୁ କନଭର୍ଟ କରିବେ, ଏଇଟା ଆପଣଙ୍କର କେତେ ଆସିବ ଦେଖନ୍ତୁ। 60 ଡିଭାଇଡ଼ କଲା ପରେ ଏଠି ଆପଣଙ୍କ ପାଖାପାଖି 46 ମିନିଟ୍ 12 ସେକେଣ୍ଡ ଆସିବ। 46 ମିନିଟ୍ 12 ସେକେଣ୍ଡ, ଅପସନ୍ ନମ୍ବର ଯେଉଁଟାକି ଡି ଏଠି କରେକ୍ଟ ଆନ୍ସର୍ ହେବ, 46 ମିନିଟ୍ 12 ସେକେଣ୍ଡ। ନେକ୍ସଟ ଆପଣଙ୍କର 14 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 14 ନମ୍ବର କୋଶ୍ଚିନ୍ଟି କହିଛି, the least number which when divided by 16, 18, 20, 25 leaves 4 as remainder in each case, but when divided by 7 leaves no remainder. ଏଠି ଆପଣଙ୍କର କ'ଣ କହିଛି? ଏଇଭଳି ଗୋଟେ ସଂଖ୍ୟା କୁହନ୍ତୁ, ଯେଉଁଟାକି ଆପଣମାନଙ୍କର 16, 18, 20, 25 ଦ୍ୱାରା ଡିଭାଇଡ଼ କଲେ ସବୁ କେସ୍ରେ 4 ରିମାଇଣ୍ଡର ରହିବ। ଆଣ୍ଡ ଯଦି ଆପଣମାନେ 7 ଦ୍ୱାରା ଡିଭାଇଡ଼ କରିବେ, ତ ସେଠି ଆପଣମାନଙ୍କର କୌଣସି ରିମାଇଣ୍ଡର ରହିବ ନାହିଁ। ତ କିପରି ଭାବରେ ଆପଣ ସଲ୍ଭ କରିବେ ଦେଖନ୍ତୁ। ତ ପ୍ରଥମେ ଏ ଯେଉଁ ଚାରୋଟି ସଂଖ୍ୟା ଦେଇଛି, ଏହାର LCM କାଢ଼ନ୍ତୁ। ଏ ଚାରୋଟି ସଂଖ୍ୟା 16, 18, 20, 25, ଏହାର LCM ଆପଣଙ୍କର କେତେ ଆସିବ ଦେଖନ୍ତୁ। ଏହାର LCM ଯେଉଁ ଆପଣଙ୍କର ଆସିବ 36। ଏଠି ଆପଣଙ୍କର ଏହାର LCM ଆସିବ। ତ 36ରେ ଯଦି ଆପଣମାନେ 4 ଆଡ଼୍ କରିଦେବେ, ତ ଏଇଠି ଆପଣଙ୍କର 4 ରିମାଇଣ୍ଡର ବଳି ପଡ଼ିବ। ଆଣ୍ଡ ବର୍ତ୍ତମାନ କହିଛି କି ସେଇ ସଂଖ୍ୟାଟିକୁ 7 ଦ୍ୱାରା ଯଦି ଆପଣମାନେ ଡିଭାଇଡ଼ କରିବେ, କୌଣସି ରିମାଇଣ୍ଡର ରହିବ ନାହିଁ। ତ କିପରି ଭାବରେ ଆପଣଙ୍କୁ ସଲ୍ଭ କରିବେ? ତ 3600, ସପୋଜ ଏଠି ଆପଣ 3600, 3600 ପ୍ଲସ୍ ଏଠି ଆପଣଙ୍କର କେ ପ୍ଲସ୍ ଏଠି ଆପଣଙ୍କର 4। ଏଠି ଆପଣଙ୍କର କ'ଣ କରିବେ ଦେଖନ୍ତୁ। 3600 ଇଣ୍ଟୁ ଏଠି ଆପଣଙ୍କର ଗୋଟେ 7ର ମଲ୍ଟିପୁଲ୍ ଏଠି ଦେବେ, 3600 ଇଣ୍ଟୁ କେ ପ୍ଲସ୍ 4। ଏଟା ଆପଣଙ୍କର ଦେଖିବେ, ଏଠି ଆପଣଙ୍କର କେର ଭ୍ୟାଲୁ କେତେ ଦେଲେ 7 ଦ୍ୱାରା ଡିଭାଇଡ଼ ହେବ, ତ ଏଠି ଆପଣମାନଙ୍କୁ ଦେଖିବା ପାଇଁ ପଡ଼ିବ। ତ ଏଟାକୁ କିପରି ଆପଣ ସଲ୍ଭ କରିବେ ଦେଖନ୍ତୁ। ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଆପଣ 1 ନେଇକି ଚେକ୍ କରିବେ, 2 ନେଇକି ଚେକ୍ କରିବେ, 3 ନେଇକି ଚେକ୍ କରିବେ, 4 ନେଇକି ଚେକ୍ କରିବେ। ତାଠୁ ଏଠି ଆପଣ ସେଭଳି ଭାବରେ କରିପାରିବେ ବା ଆପଣ ଅପସନ୍ଟିକୁ ମଧ୍ୟ ଏଠି ଦେଖିପାରିବେ। ଏଠି ଆପଣଙ୍କର ଏଇ ଚାରୋଟି ଭିତରୁ କେଉଁ ସଂଖ୍ୟାକୁ ଆପଣ 7 ଦ୍ୱାରା ଡିଭାଇଡ଼ କଲେ ସେଠି ରିମାଇଣ୍ଡର ରହିବ ନାହିଁ। ତ ଏଠି ଚେକ୍ କଲା ପରେ ଆପଣ ଜାଣିପାରିବେ, ଏଠି 4 ଏଠି କରେକ୍ଟ ଆନ୍ସର୍ ରହିବ। ଯଦି ଆପଣ କେ ଜାଗାରେ 5 ଏଠି ପୁଟ୍ କରିବେ, ତ ମଧ୍ୟ ଆପଣଙ୍କର 1804 ଏଠି କରେକ୍ଟ ଆନ୍ସର୍ ରହିବ। ତ ନେକ୍ସଟ ଆପଣଙ୍କର 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। The least number which when divided by 5, 6, 7, 8 leaves remainder 3, but when divided by 9, no remainder. ତ ଏଇଟା ସେମ୍ ଆପଣଙ୍କର 14 ଟାଇପ୍ର କ୍ୱେଶ୍ଚିନ୍ଟି। ଏଇଭଳି କିପରି ଭାବରେ ଆପଣ ସଲ୍ଭ କରିବେ ମୁଁ କହିଦେଇଛି। ଏହାର ଆନ୍ସର୍ ମୋତେ ଏଠି କମେଣ୍ଟରେ କହିବେ।
ତାପରେ ଦେଖନ୍ତୁ 16 ନମ୍ବର କୋଶ୍ଚିନ୍ଟି, the smallest perfect square divisible by 6, 12, 18 is dash। ଏଠି ଆପଣଙ୍କର କହିଛି ଦ ସ୍ମଲେଷ୍ଟ ପରଫେକ୍ଟ ସ୍କୋୟାର କିଏ ହେବ, ଯାହାକି 6, 12, 18 ଦ୍ୱାରା ଡିଭିଜିବୁଲ୍ ହେବ। ତ ଆମେ ସମସ୍ତେ ଜାଣିଛନ୍ତି, 6ର ସ୍କୋୟାର ଯଦି 36 ନେବେ, ତ ସେଇଟା ଆପଣ ଯେଉଁଟାକି 6, 12, 18ର ଯେଉଁଟାକି LCM ଯଦି ଆପଣମାନେ ନେବେ, ତ ସେଇଟା ଆପଣ 36 ଆସିବ, ଯେଉଁଟାକି ପରଫେକ୍ଟ ସ୍କୋୟାର। ତାପରେ 17 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the smallest number which when divided by 12, 10 or 8 leaves remainder 6 in each case। ଏଠି ଆପଣଙ୍କର କହିଛି ସ୍ମଲେଷ୍ଟ ସଂଖ୍ୟା କିଏ ହେବ, ଯାହାକି 12, 18 ଆଉ 12, 10, 8 ଦ୍ୱାରା ଡିଭାଇଡ଼ କଲେ ସବୁ କେସ୍ରେ 6 ରିମାଇଣ୍ଡର ରହିବ। ତ ସେଭଳି ଭାବରେ ଏଟାକୁ କହିଦେଇଛି କିପରି ଭାବେ ସଲ୍ଭ କରିବେ। ଏ ତିନୋଟିର LCM ନିଅନ୍ତୁ, 10, 12, 8ର LCM ନିଅନ୍ତୁ, ସେଥିରେ ଆପଣମାନେ 6 ଆଡ଼୍ କରିଦିଅନ୍ତୁ, ଏଟା କରେକ୍ଟ ଆନ୍ସର୍ ରହିବ। ନେକ୍ସଟ ଆପଣଙ୍କର 18 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 18 ନମ୍ବର କ୍ୱେଶ୍ଚିନ୍ଟି ଠିକ୍ ଆପଣଙ୍କର 12 ନମ୍ବର ଟାଇପ୍ର କ୍ୱେଶ୍ଚିନ୍ଟି। ଯେଉଁମାନେ 12 ନମ୍ବର କ୍ୱେଶ୍ଚିନ୍ଟି ବୁଝିଛନ୍ତି, ସେମାନେ 18 ନମ୍ବର କ୍ୱେଶ୍ଚିନ୍ଟିକୁ ସଲ୍ଭ କରିପାରିବେ। ତ ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚିନ୍ଟିର ପ୍ରୋସେସଟି କ'ଣ ଥିଲା, ସେଇଭଳି 18 ନମ୍ବର କ୍ୱେଶ୍ଚିନ୍ଟି କରାଯିବ। ତ ପ୍ରଥମେ ଆପଣମାନେ 12, 16, 24 ଆଉ ଆପଣଙ୍କର ଏଇ ତିନୋଟିର ଲସାଗୁ କାଢ଼ି ଦିଅନ୍ତୁ, କେତେ ଆସୁଛି। ଏହାର ଯେଉଁ ଲସାଗୁ ଆପଣମାନଙ୍କର ଆସିବ କେତେ, ଆପଣମାନେ ସଲ୍ଭ କରି ଦେଖନ୍ତୁ କେତେ ଆସୁଛି। 12, 16, ଦେନ୍ ଆପଣଙ୍କର 24, ଏଇ ତିନୋଟିର ଯେଉଁ ଲସାଗୁ ଆପଣମାନଙ୍କର ଆସିବ କେତେ? 48 ଆସିବ। ତ ଏଠି ଆପଣମାନେ ଲସାଗୁ କାଟି ଦେଖନ୍ତୁ, ଆପଣଙ୍କର 48 ଆସୁଛି କିମ୍ବା ନାହିଁ। 48 ଆସିଲା ପରେ ଦେନ୍ ଆପଣ କ'ଣ କରିବେ? ଯେଉଁ 12, 16, 24ରୁ 2, 6, 14କୁ ରେସ୍ପେକ୍ଟିଭଲି ଏଠି ମାଇନସ୍ କରିଦେବେ। ତ 12 ମାଇନସ୍ 2 ଯାକି 10, 16 ମାଇନସ୍ 6 ଯାକି 10, ଦେନ୍ ଆପଣଙ୍କର 24 ମାଇନସ୍ 10, 24 ମାଇନସ୍ 14 ଯାକି 10 ଆସିବ। ଏ 10 ଆସିଲା ପରେ ଦେନ୍ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲସାଗୁ ଆସିଲା ଆପଣଙ୍କର 12, 16, 24ର ଲସାଗୁ ଆସିଲା 48। ଏ 48 ଦ୍ୱାରା ଡିଭାଇଡ଼ ହେଉଥିବା ଏଇ ଯେଉଁ ସବୁଠାରୁ ଯେଉଁ ବଡ଼ ଅଙ୍କ, ଚାରି ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କିଏ ଏଠି ଆସୁଛି ଦେଖନ୍ତୁ। ଏ 48 ଦ୍ୱାରା ଡିଭାଇଡ଼ ହେଉଥିବା ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କିଏ ଆସିବ? 9984 ହେବ, 9984 ହେବ। ଏଠି ଆମର ସବୁଠୁ ଚାରି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା, ଯିଏକି ଏକ୍ଜାକ୍ଟଲି ଡିଭିଜିବଲ୍ ହେବ ଯେଉଁ 48 ଦ୍ୱାରା। 48 ଦ୍ୱାରା ଏଇଟା ଏକ୍ଜାକ୍ଟଲି ଡିଭିଜିବଲ୍ ହେଇଯିବ, ଆପଣମାନେ ଚେକ୍ କରିପାରିବେ। ତ ଯେତେବେଳେ ଆପଣଙ୍କର ଏହି ସଂଖ୍ୟାଟି ଆପଣମାନେ ପାଇଗଲେ, ଏଠୁ ଆପଣ 10 ମାଇନସ୍ କରିଦେବେ। 10 ମାଇନସ୍ କଲେ ଯେଉଁ ସଂଖ୍ୟାଟି ଆସିବ, ଏଇଟା ଆପଣଙ୍କର ଯେଉଁଟାକି ସଂଖ୍ୟାଟି ଯେଉଁଟାକି ଗ୍ରେଟେଷ୍ଟ ନମ୍ବର ହେବ, ଯିଏକି ଡିଭିଜିବଲ୍ ହେବ 12, 16, 24 ଦ୍ୱାରା, ଆଉ ସବୁ କେସ୍ରେ ରିମାଇଣ୍ଡର 2, 6, 14 ଏଠି ରିମାଇଣ୍ଡର ଦେବ। ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ କେଉଁଟା ହେବ? ଯେଉଁ 9974, ଏଠି ଅପସନ୍ ନମ୍ବର ଯେଉଁଟାକି 9974, ଅପସନ୍ ନମ୍ବର ଏ ଏଠି 1 ଏଠି କରେକ୍ଟ ଆନ୍ସର୍ ହେବ। ଦେନ୍ ଏଠି ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 19 ନମ୍ବର କ୍ୱେଶ୍ଚିନ୍ଟି କହିଛି, smallest number which when increase by 5 is divisible by 24, 32, 36 and 564 respectively। ତ କିପରି ଭାବରେ ଏଇ କ୍ୱେଶ୍ଚିନ୍ଟିକୁ ଆପଣ ସଲ୍ଭ କରିବେ ଦେଖନ୍ତୁ। ତ ଏହି ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଆପଣମାନେ ପାଇବେ, ତ ଏହି ଟାଇପ୍ର କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆପଣ ଏହାର ଲସାଗୁ ନେଇନେବେ। ଲସାଗୁ ଆପଣଙ୍କର କେତେ ଆସିବ ଦେଖନ୍ତୁ। ଏଇ ଚାରୋଟି ସଂଖ୍ୟାର ଲସାଗୁ କେତେ ଆସିବ? ଚାରୋଟି ସଂଖ୍ୟାର ଲସାଗୁ ଯେତିକି ଆସିବ, ସେତିକିରୁ ଆପଣମାନେ 5କୁ ଏଇଠି ଆପଣମାନେ ଯଦି ମାଇନସ୍ କରିଦେବେ, ତ ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ଯେଉଁଟାକି ଏ ଚାରୋଟିର ପ୍ରଥମେ ଲସାଗୁ କେତେ ଆସୁଛି ଦେଖନ୍ତୁ। ଲସାଗୁ ଆପଣଙ୍କର 864 ଆସୁଛି। ଏଥିରେ ଯଦି ଆପଣ 5 ମାଇନସ୍ କରିଦେବେ, ତ 5 ମାଇନସ୍ କରିଦେଲା ପରେ ଏଠି ଆପଣ କେତେ ସଂଖ୍ୟା ଆସିବ? 559। ଯଦି ଆପଣମାନେ ଏଇ 559ରେ 5 ଆଡ଼୍ କରିଦେବେ, +5 କରିଦେବେ, ତ କେଉଁ ସଂଖ୍ୟାଟି ଆସିବ? 864 ଆସିବ। 864 ସଂଖ୍ୟାଟି ଏବଂ 24, 32, 36 ଏବଂ 564 ଦ୍ୱାରା ଡିଭିଜିବୁଲ୍। ତ ଏଟାର କରେକ୍ଟ ଆନ୍ସର୍ କେଉଁଟା ହେବ? 5 8 8 59, option number ଯେଉଁଟାକି ବି 2 ଏଠି କରେକ୍ଟ ଆନ୍ସର୍ ହେବ। 20 ନମ୍ବର କ୍ୱେଶ୍ଚିନ୍ଟି, ଲାଷ୍ଟ କ୍ୱେଶ୍ଚିନ୍ଟି, ଏଟା ଆପଣମାନଙ୍କ ପାଇଁ ହୋମୱାର୍କ ମୁଁ ଦେଇ ରଖୁଛି। ଦେଖନ୍ତୁ, what is the LCM of 1.08, 0.36, 0.9? ଏହାର LCM କେତେ ହେବ, ମୋତେ ଏଠି କମେଣ୍ଟରେ କହିବେ। ଯେଉଁମାନଙ୍କର ଆନ୍ସର୍ କରେକ୍ଟ ହେବ, ମୁଁ ସେମାନଙ୍କର ନେମ୍ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ସହିତ ଦେଖା ହେବ, ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।